ଦିନେ ମୋଟୁ ଏବଂ ପତଲୁ ଜଙ୍ଗଲ ବୁଲିବା ପାଇଁ ଗଲେ। ହଠାତ୍ ମୋଟୁ ପତଲୁକୁ ଛାଡ଼ି ଜଙ୍ଗଲରେ ଏକା ବୁଲିଲା। ମୋଟୁ ଜଙ୍ଗଲରେ ଯାଉ ଯାଉ ମୋଟୁ ଗୋଟିଏ ସାପ ହାବୁଡ଼ରେ ପଡ଼ିଲା। ସାପଟି ମୋଟୁ ପାଖରୁ ପ୍ରାୟତଃ 2 ମିଟର ଡିଷ୍ଟାନ୍ସରେ ଥିଲା, କିନ୍ତୁ ସାପ ତା ଜାଗାରେ ଥିଲା, ଏପଟ ସେପଟ ଯାଉନଥିଲା। ସାପଟିକୁ ଦେଖି ମୋଟୁ ବହୁତ ଜୋର ଡରିଗଲା ଆଉ ମୋଟୁ କାନ୍ଦିବାକୁ ଲାଗିଲା। ମୋଟୁ ଗୋଟିଏ ଜାଗାରେ ଛିଡ଼ା ହୋଇଥିଲା, ଏପଟ ସେପଟ ହେଲା ନାହିଁ। ମୋଟୁ ପତଲୁକୁ ବହୁତ ଜୋର ପାଟିରେ ଡାକିଲା, ତଥାପି ସାପଟି ଗୋଟିଏ ଜାଗାରେ ଥିଲା। ବନ୍ଧୁଗଣ, ଆପଣ ଆମକୁ କହିବେ, ସାପଟି ମୋଟୁ ପାଟିର ଶବ୍ଦ ଶୁଣି ସାପଟି ଏପଟ ସେପଟ କ'ଣ ପାଇଁ ହେଲା ନାହିଁ? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆମେ ଭାବୁଛୁ ଆପଣ ଏହି ପେହେଲିର ଆନ୍ସର ଜାଣିସାରିଥିବେ। ଯଦି ଜାଣିନଥିବେ ତାହେଲେ ଶୁଣନ୍ତୁ। ବନ୍ଧୁଗଣ, ସାପଟିର କାନ ନାହିଁ। ଦିନେ ଡକ୍ଟର ଝଟକା ତାଙ୍କ ହସ୍ପିଟାଲରେ ବସିଥିଲେ। ବହୁତ ସମୟ ହେଲା ତାଙ୍କ ପାଖକୁ କୌଣସି ରୋଗୀ ଆସୁନଥିଲା। ଡକ୍ଟର ଝଟକା ଗୋଟିଏ ସ୍କିମ୍ ବାହାର କଲେ, ଯିଏ ତାଙ୍କ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିବ ତାକୁ ଗୋଟିଏ ମିଠା ପକେଟ୍ ମିଳିବ। କିନ୍ତୁ କିଛି ସମୟ ପରେ ମୋଟୁ ଆସିଲା। ତାପରେ ମୋଟୁ କହିଲା, ସାର୍, ମୋର ସୁଗାର ବଢ଼ିଯାଇଛି, କ'ଣ ସାର୍ ମୋର ଚିକିତ୍ସା କରିପାରିବେ? ତାପରେ ଡକ୍ଟର ଝଟକା କହିଲେ, ମୁଁ ଠିକ୍ କରିଦେବି, କିନ୍ତୁ ମୁଁ ତୁମକୁ 3ଟି ପ୍ରଶ୍ନ ପଚାରିବି, ତମେ ତାହାର ଉତ୍ତର ଯଦି ଠିକ୍ ଦେଇଦେବ ତାହେଲେ ମୁଁ ତୁମକୁ ଗୋଟିଏ ମିଠା ପକେଟ୍ ଦେବି। ଡକ୍ଟର ଝଟକା ପଚାରିଲା, କ'ଣ ତମେ ଘରେ ଏକା ରହୁଛ? ମୋଟୁ କହିଲା, ହଁ। ତାପରେ ଡକ୍ଟର ଝଟକା ପଚାରିଲା, ତମ ଆଖପାଖରେ କେହି ରହୁଛନ୍ତି? ମୋଟୁ କହିଲା, ମୋ ଆଖପାଖରେ କେହି ରୁହେ ନାହିଁ। ତାପରେ ଡକ୍ଟର ଝଟକା ପଚାରିଲା, ତମେ ଏହି ମିଠା ପକେଟଟି ନିଜ ପାଇଁ ନେଉଛ? ତାପରେ ମୋଟୁ କହିଲା, ହଁ, ମୁଁ ମୋ ପାଇଁ ନେଉଛି। ତାପରେ ଡକ୍ଟର ଜାଣିପାରିଲା ଯେ ମୋଟୁକୁ କିଛି ବି ରୋଗ ହୋଇନାହିଁ। ବନ୍ଧୁଗଣ, ଆପଣ ଆମକୁ କହିବେ, ଡକ୍ଟର ଝଟକା କିପରି ଜାଣିଲେ ମୋଟୁକୁ କିଛି ବି ରୋଗ ହୋଇନାହିଁ? ଶୀଘ୍ର ଭାବନ୍ତୁ ଆଉ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଯାହାର ସୁଗାର ବଢ଼ିଯାଇଥିବ ସେ କୌଣସି ମିଠା ଜିନିଷ ଖାଇବ ନାହିଁ, କିନ୍ତୁ ମୋଟୁ କେମିତି କହୁଛି ମିଠା ଖାଇବ ବୋଲି? କାରଣ ମୋଟୁକୁ ସୁଗାର ବଢ଼ିନାହିଁ। ମୋଟୁ ଡକ୍ଟର ଝଟକାକୁ ମିଛ କହୁଛି।